ଆମେରିକା ଗସ୍ତର ପ୍ରଥମ ଦିନରେ ଟପ୍ ସିଏମ୍କୁ ଭେଟିଲେ ମୋଦି। କିଛି ସମୟ ପରେ ହାରିସ୍ ଏବଂ ଆସନ୍ତାକାଲି ବାଇଡେନଙ୍କ ସହ ବୈଠକ। କ୍ୱାଡ ସମ୍ମିଳନୀ ସହ ଜାତିସଂଘରେ ଦେବେ ଉଦ୍ବୋଧନ। ଆଫଗାନିସ୍ତାନ, ଆତଙ୍କବାଦ ଏବଂ ଚୀନର ଦାଦାଗିରି ହୋଇପାରେ ମୁଖ୍ୟ ପ୍ରସଙ୍ଗ। କୋଭିଡ ପରିଚାଳନା ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶଂସା। କହିଲେ, ଭାରତ ଯାହା କରିଛି ତାହା କରିପାରିବେନି ଅନ୍ୟ କେଉଁ ଦେଶ। ଏପଟେ ଶାରୀରିକ ଭିନ୍ନକ୍ଷମଙ୍କୁ ଏଣିକି ଘରେ କୋଭିଡ ଟିକା ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମତି। ରାଜ୍ୟରେ କରୋନା କୋପ ନ କମୁଣୁ ଲୋକେ ବେଫିକର। ସମୟ ଗଡ଼ି ଯାଇଥିଲେ ମଧ୍ୟ ଦ୍ୱିତୀୟ ଡୋଜ୍ ନେଇ ନାହାନ୍ତି 28 ଲକ୍ଷରୁ ଅଧିକ ଲୋକେ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଭୁଲି ଯାଉଛନ୍ତି ଲୋକେ, ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ଦାୟିତ୍ୱ। ରାଜ୍ୟରେ ଡାକ୍ତରଙ୍କ ସ୍ୱଳ୍ପତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ ନୂଆ ନିର୍ଦ୍ଦେଶନାମା। ଏଣିକି ମେଡିକାଲରେ ଆଣ୍ଟିବାୟୋଟିକ୍ ମେଡିସିନ ଦେଇପାରିବେ ଫାର୍ମାସିଷ୍ଟ। ନିଷ୍ପତ୍ତିକୁ ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପୂର୍ବରୁ ଥିଲା ବ୍ୟବସ୍ଥା। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଯୋଡ଼ା ଅଞ୍ଚଳର ଟ୍ରକ୍ ମାଲିକ। ମଶାଲ ଶୋଭାଯାତ୍ରା ସହିତ ଥାନା ଆଗରେ ବିକ୍ଷୋଭ, କୁଶ ପୁତ୍ତଳିକା ଦାହ। କିଛି ଦିନ ତଳେ ଟ୍ରକ୍ ମାଲିକଙ୍କ ଉପରେ ମୀନାକ୍ଷୀଙ୍କ ଭଡ଼ାଟିଆ ଗୁଣ୍ଡା ଆକ୍ରମଣ କରିଥିବା ଅଭିଯୋଗ। ଥାନାରେ ଏତଲା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ନଭେମ୍ବର 24ରୁ ଓଡ଼ିଶାରେ ହେବ ଜୁନିୟର ବିଶ୍ୱକପ୍ ପୁରୁଷ ହକି। ଆୟୋଜନ ନେଇ ଘୋଷଣା ସହିତ ଲୋଗୋ ଏବଂ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଟୁର୍ଣ୍ଣାମେଣ୍ଟ। ଭାଗ ନେବେ 14 ଦେଶ।